ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ସୋଆ ପରିଚାଳିତ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ଓ ସମ୍ ହସ୍ପିଟାଲକୁ ସିକ୍ସ ସିଗ୍‌ମା ହେଲ୍ଥ କେୟାର ଏକ୍ସଲେନ୍ସ ପୁରସ୍କାର ଦିଆଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ ହସ୍ପିଟାଲକୁ ଏହି ପୁରସ୍କାର ଦିଆଯାଇଛି। କେନ୍ଦ୍ର ଅର୍ଥ ଓ କମ୍ପାନୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ପୁରସ୍କାର ଅର୍ପଣ କରିଥିବା ବେଳେ ସମ୍ ହସ୍ପିଟାଲ କାର୍ଯ୍ୟକୁ ଉଚ୍ଚସ୍ୱରରେ ପ୍ରଶଂସା କରିଛନ୍ତି। ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଚଳିତ ବର୍ଷର ଡାଇନାମିକ୍ ଏଣ୍ଟରପ୍ରିନିୟର ଭାବେ ସମ୍ମାନିତ କରାଯାଇଛି। ତେବେ ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କ ପକ୍ଷରୁ ପ୍ରମେୟର ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ପୁରସ୍କାର ଗ୍ରହଣ କରିଥିଲେ। ଏହି ସମୟରେ ସୋଆର ପ୍ରତିନିଧି ପ୍ରୀତମ ନାୟକ ଉପସ୍ଥିତ ଥିଲେ। ସିଗ୍ମା ହେଲ୍ଥ କେୟାର ଏକ୍ସଲେନ୍ସ ପୁରସ୍କାର ହାସଲ କରିଥିବା ଦେଶର ଅଗ୍ରଣୀ ହସ୍ପିଟାଲଗୁଡ଼ିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦେଶରେ ନିଜର ଉତ୍କର୍ଷ ପ୍ରତିପାଦିତ କରିପାରିଛନ୍ତି ବୋଲି ମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ। ସ୍ୱାସ୍ଥ୍ୟସେବା ଏବେ ଏକ ଜନଜାଗରଣ ଆନ୍ଦୋଳନ ହେବା ଉଚିତ। ବିଶେଷ କରି ମଧୁମେହ, ମାନସିକ ଚାପ ଏବଂ ଉଚ୍ଚ ରକ୍ତଚାପ ନେଇ ଲୋକଙ୍କ ମଧ୍ୟରେ ଅଧିକରୁ ଅଧିକ ସଚେତନତା ହାସଲ କରିବାକୁ ସେ ଆହ୍ୱାନ ଦେଇଥିଲେ। ଦିଲ୍ଲୀର ପୁଲମନ ହସ୍ପିଟାଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସେନାମୁଖ୍ୟ ବିପିନ ରାୱତ ମଧ୍ୟ ଯୋଗ ଦେଇଥିଲେ।